ପୌର ନିର୍ବାଚନ ପାଇଁ ଯେତେବେଳେ ଓଡ଼ିଶାରେ ବିଗୁଲ ବାଜି ସାରିଛି, ସବୁ ଦଳର ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ ଯେତେବେଳେ ଦଳୀୟ ପ୍ରାର୍ଥୀମାନେ ଅଣ୍ଟା ଭିଡ଼ିଛନ୍ତି, ସେତେବେଳେ ନୀଳଗିରି ଏନ୍ଏସି ବା ନୀଳଗିରି ପୌର ପରିଷଦ ସେଥିରୁ ବାଦ ପଡ଼ିନାହିଁ। ଆମେ ଛିଡ଼ା ହେଇଛୁ ଏଇଟା ନୀଳଗିରି ଯେଉଁ ଏନ୍ଏସି ରହିଛି 8 ନମ୍ବର ୱାର୍ଡ଼ ଚିମିନବାଟିରେ, ଯେଉଁଠି ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥିନୀ ଅମ୍ବିକା ଦାସଙ୍କ ସହିତ ବିଜୁ ଜନତା ଦଳର ନେତୃବୃନ୍ଦମାନେ ମଧ୍ୟ ଏକ ଶୋଭାଯାତ୍ରାରେ ବାହାରିଛନ୍ତି, ଘରକୁ ଘର ବୁଲୁଛନ୍ତି। ବିଜୁ ଜନତା ଦଳ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନାକୁ ଘରେ ଘରେ ପହଞ୍ଚିବା ପାଇଁ ଏବଂ ଦଳୀୟ ପ୍ରାର୍ଥୀକୁ ବିଜୟୀ କରିବା ପାଇଁ ହେଉଛନ୍ତି। ବିଶେଷ କରିକି 8 ନମ୍ବର ୱାର୍ଡ଼ରେ ଯିଏ ଦଳୀୟ ପ୍ରାର୍ଥୀ ଅଛନ୍ତି ଦୀପ୍ତିକାନ୍ତ ପୁଷ୍ଟି କାଉନସିଲର ହିସାବରେ ଛିଡ଼ା ହେଇଛନ୍ତି, ସିଏ ମଧ୍ୟ ଚେୟାରମ୍ୟାନ୍ ସହିତ ବିଭିନ୍ନ ନୀଳଗିରି ଏନ୍ଏସିର ପୂର୍ବତନ ଯେଉଁ ବିଜୁ ଜନତା ଦଳର ସଭାପତି ଥିଲେ ପ୍ରଫୁଲ୍ଲ ପରିଡ଼ାଙ୍କ ନେତୃତ୍ୱ ସହିତ ଦଳୀୟ ନେତୃବୃନ୍ଦମାନେ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ କଥା ହେବା ଯିଏ ଅଧ୍ୟକ୍ଷ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରେ ନିର୍ବାଚନ ମଇଦାନରେ ଅଛନ୍ତି ଅମ୍ବିକା ଦାସଙ୍କ ସହିତ, କାହିଁକି ଚଳିତ ନିର୍ବାଚନରେ ସେ ପ୍ରାର୍ଥୀ ହେଲେ ଏବଂ ପ୍ରାର୍ଥୀରେ ଯଦି ବିଜୟୀ ହୁଅନ୍ତି ତାହେଲେ ସେ ନୀଳଗିରି ଏନ୍ଏସିରେ କ'ଣ କରିବେ? ଆପଣଙ୍କୁ ସହିତ ଆପଣ କାହିଁକି ଚଳିତ ନିର୍ବାଚନରେ ନୀଳଗିରି ଏନ୍ଏସିରେ ବିଜୁ ଜନତା ଦଳକୁ ବାଛିଲେ ଏବଂ ପ୍ରାର୍ଥୀ ହେଲେ?
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଆମ ସାଥିରେ ରହିଛନ୍ତି ସବୁବେଳେ। ତ ଆମ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଭରସା କରି ଟିକଟ ଟିକେ ଦେଇଛନ୍ତି, ମୁଁ ବି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନଘାତକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବହୁତ ଭରସା ଅଛି ଆମ ମାନଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାକୁ ଆମେ ଲୋକଙ୍କ ପାଖରେ ବି ପହଞ୍ଚାଉଛୁ।
ତ ଯଦି ଆପଣ ବିଜୟୀ ହୁଅନ୍ତି ତାହେଲେ ନୀଳଗିରି ଏନ୍ଏସିରେ କେଉଁ କାମକୁ ଆପଣ ପ୍ରାଥମିକତା ଦେବେ? ଆଉ ଗାଁ ଗାଁରେ ଆପଣ ବୁଲୁଛନ୍ତି, ଆପଣ ଜଣେ ମହିଳା, ତ ମହିଳା ବିଜୁ ଜନତା ଦଳ ତ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ ନବୀନ ପଟ୍ଟନାୟକ, ତାଙ୍କର ଭୋଟ ବ୍ୟାଙ୍କ ହେଉଛି ମହିଳା, ତ ଆପଣଙ୍କୁ କିପରି ସମର୍ଥନ ମିଳୁଛି ଏବଂ ବିଜୟୀ ନେଇ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆମ ହାତରେ ଆଜି କେତେ ମହିଳା ଅଛନ୍ତି, ବହୁତ ସମର୍ଥନ ଆମକୁ ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନେ ବହୁତ ଭଲ ପାଉଛନ୍ତି, ଆମ ସାଥିରେ ରହିଛନ୍ତି, ରହିବେ, ସବୁଦିନ ପାଇଁ ରହିବେ। ଆଉ ଆମର ଯେଉଁ ଗରିବ ଲୋକମାନଙ୍କ ଜମି ପଟ୍ଟା ମିଳିନାହିଁ ସେମାନେ କହୁଛନ୍ତି, କେଉଁଠି ବିଦ୍ୟୁତ କାଟ ହେଉଛି ସେମାନେ ବି କହୁଛନ୍ତି, କେଉଁଠି ଜଳସେଚନ ପହଞ୍ଚି ପାରୁନାହିଁ, ଆମେ ସେଥିପ୍ରତି ବହୁତ ଧ୍ୟାନ ଦେବୁ। ଆଉ ଆମେ ଜିତିଲା ପରେ ସେସବୁ କାମକୁ ଆମେ ଲୋକଙ୍କ ଘରେ ଘରେ ନେଇ ପହଞ୍ଚାଇବୁ। ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଜିତିଲା ପରେ ସେସବୁ କାମ ପୂରଣ କରିବି।
ତ ତାଙ୍କର କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 22 ବର୍ଷ ଧରିକି ଯେଉଁ ଓଡ଼ିଶାର ବିକାଶ କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ତାର ପ୍ରତିଫଳନ ନୀଳଗିରି ଏନ୍ଏସିରେ ସେ ଯଦି ବିଜୟୀ ହୁଅନ୍ତି ନିଶ୍ଚିତ ଭାବରେ ଗରିବ ଲୋକଙ୍କ ସହିତ ରହିବେ, ଗରିବ ଲୋକଙ୍କର ବିକାଶ କରିବେ, ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବେ। ଆମ ସହିତ ଅଛନ୍ତି ନୀଳଗିରି ଏନ୍ଏସିର ଜଣେ ବରିଷ୍ଠ ନେତା ଏବଂ ବିଜୁ ଜନତା ଦଳ ଯେତେବେଳେ କ୍ରୁସିଆଲ ମୋମେଣ୍ଟରେ ଥିଲା ସେତେବେଳେ ଦଳର ନେତୃତ୍ୱ ନେଉଥିଲେ ପୂର୍ବତନ ବିଜୁ ଜନତା ଦଳ ସଭାପତି, ଯିଏ 8 ନମ୍ବର ୱାର୍ଡ଼ର ନେତୃତ୍ୱ ନେଉଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା କିପରି ଭାବରେ ଏ ସଭା ରହିଛି। ଭାଇ, ଆପଣ ବିଜୁ ଜନତା ଦଳର ବିଗତ ଦିନର ନେତୃତ୍ୱ ନେଉଥିଲେ, ଆଜି 8 ନମ୍ବର ୱାର୍ଡ଼ରେ ନେତୃତ୍ୱ ନେଉଛନ୍ତି, ବିଶାଳ ଜନସମୁଦ୍ର ହେଉଛି, ଆପଣ ବିଜୟୀ ପ୍ରାର୍ଥୀମାନେ କେତେ ଆଶାବାଦୀ ଅଛନ୍ତି? ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଯେଉଁଥିପାଇଁ ଆପଣ ଦଳୀୟ ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ?
ମିଡ଼ିଆକୁ ଧନ୍ୟବାଦ। ଆଜି ଆମେ 8 ନମ୍ବର ୱାର୍ଡ଼ରେ ପଦଯାତ୍ରା ମାଧ୍ୟମରେ ଘରକୁ ଘର ବୁଲି ନବୀନ ପଟ୍ଟନାୟକଙ୍କର ଯେଉଁ 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ଦଳର ସଭାପତି, ତାଙ୍କର ଯେଉଁ ଅଛି ବିକାଶମୂଳକ କାର୍ଯ୍ୟ, ସେ କାର୍ଯ୍ୟ କଥା ଆମେ ଲୋକଙ୍କ ପାଖରେ ପହଞ୍ଚାଉଛେ। ଲୋକମାନଙ୍କର ବହୁତ ସମ୍ମାନ ଆମ ପ୍ରତି। ଲୋକମାନେ ଆଜି 8 ନମ୍ବର ୱାର୍ଡ଼ରେ ବହୁ ସଂଖ୍ୟାରେ ଝିଅ, ବୋହୂ, ବୁଢ଼ା ବୁଢ଼ୀ, ମଉସା ମାଉସୀ ସମସ୍ତେ ଆମ ସାଙ୍ଗରେ ଚାଲିଛନ୍ତି। 8 ନମ୍ବର ୱାର୍ଡ଼ ବିଜେଡ଼ିର ଦକ୍ଷ ଗଡ଼ ଥିଲା, ଆଜି ମଧ୍ୟ ରହିବ। ଯେଉଁମାନେ 8 ନମ୍ବର ୱାର୍ଡ଼ର କହୁଛନ୍ତି ନବୀନ ପଟ୍ଟନାୟକଙ୍କର ବିକାଶକୁ ସେମାନେ ତାଙ୍କର ବୋଲି କହି ମିଛ ପ୍ରଚାର ଚଲାଇଛନ୍ତି, ସେ ପ୍ରଚାରରୁ ତାଙ୍କୁ ଅବସାନ ଦେବା ପାଇଁ ଆଜି ଆମେ ଘରକୁ।
ଆପଣ ଜଣେ ବରିଷ୍ଠ ଅନୁଭବୀ ନେତା, ଯେତେବେଳେ ନୀଳଗିରିରେ ଡବଲ ଇଞ୍ଜିନ୍ କଥା ବିରୋଧୀ ଦଳ ଉଠାଉଛନ୍ତି, ଯେତେବେଳେ ବିରୋଧୀ ଡବଲ ଇଞ୍ଜିନ୍ କଥା ହେଉଛି, ଆପଣ ସେମାନଙ୍କୁ କିପରି ମାପ ଦେବେ ଏବଂ କିପରି ଭୋଟ ହାତେଇବେ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମେ ଡବଲ ଇଞ୍ଜିନ୍ କଥା ଯିଏ କହୁଛନ୍ତି, ବିଗତ ଦଳ ଯେଉଁ ଷଡ଼ଙ୍ଗୀ ବାବୁ ଥିଲେ, ସିଏ ଦୁଇଥର ବିଧାୟକ ଥିଲେ। ଏ 8 ନମ୍ବର ୱାର୍ଡ଼ର ନୀଳଗିରି ଏନ୍ଏସିର କୌଣସି ବିକାଶମୂଳକ କାର୍ଯ୍ୟ ସେମିତି କରିନାହାନ୍ତି। ମେଡ଼ିକାଲରେ ଡକ୍ଟରଙ୍କୁ ହାତରେ ବାଡ଼େଇ ସେମାନେ ଖେଦି ଦେଇଛନ୍ତି। ମେଡ଼ିକାଲରେ ଡାକ୍ତର ଅଭାବ ମାନେ ରହିଲା।
ବିଜେଡ଼ି ଦଳର ବିଧାୟକ ଆସିଲା ପରେ ପୁଣି ମେଡ଼ିକାଲ ହସି ଉଠିଲା ବହୁତ ମାନେ ବିଜେଡ଼ି ସମୟରେ। ବର୍ତ୍ତମାନ ଦେଖନ୍ତୁ, ମୋ ସାଇଡ଼୍ରେ ଡାହାଣ ପାର୍ଶ୍ୱରେ ମୁଁ ଆପଣଙ୍କୁ ହାତ ଠାରି ଦେଖାଉଛି କେମିତି ଅଟ୍ଟାଳିକା ସବୁ ଉଠିଛି ନୀଳଗିରି ମେଡ଼ିକାଲରେ। ସେ ଏଇ ବିଜେଡ଼ି ସରକାର ସମୟରେ ହେଇଛି। ଯେଉଁ ବିଧାୟକ ବର୍ତ୍ତମାନ 3 ବର୍ଷ ଧରି, 2.5 ବର୍ଷ ଧରି ଏଇଠି ଅଛନ୍ତି ପୁଣି ବିଜେପିରେ, ସେ କିଛି କରିପାରୁନାହାନ୍ତି। 8 ନମ୍ବର ୱାର୍ଡ଼ର ସେମିତି କିଛି ବିକାଶ କରିପାରିଲେନି, ନୀଳଗିରି ଏନ୍ଏସିର ବିକାଶ କରିପାରିଲେନି। ନୀଳଗିରି ମେଡ଼ିକାଲକୁ ଆପଣମାନେ ଦେଖନ୍ତୁ, ଏଇ କି ଭଳିଆ ସବୁ ଅଟ୍ଟାଳିକା ଚାଲିଛି। ଆଜି ଆହାର କେନ୍ଦ୍ର ହେଇଛି। ଆଜି ବସ୍ତି ବାସିନ୍ଦାକୁ 8 ନମ୍ବର ୱାର୍ଡ଼ ପଛପଟଟା ବହୁତ ବସ୍ତି ବାସିନ୍ଦା ଲୋକ, ଗରିବ ଲୋକ, ଖଟିକିଆ, ହରିଜନ, ଆଦିବାସୀ ଲୋକ ରହିଛନ୍ତି। ତାଙ୍କୁ ଯେଉଁ ଐତିହାସିକ ଜାଗା ମିଶନରେ ନବୀନ ପଟ୍ଟନାୟକ ଦେଇଛନ୍ତି, ତାଙ୍କୁ କାର୍ଡ଼ ଦେଇଛନ୍ତି, ପଟ୍ଟା ଦେଇଛନ୍ତି, ଘର ଦେଇଛନ୍ତି, ସେଥିପାଇଁ ଲୋକ ଭାରି ଉତ୍ସାହ ଅଛନ୍ତି ନୀଳଗିରି ଏନ୍ଏସିରେ।
ତ ତାଙ୍କର କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀର ଯୋଜନା ପାଇଁ ସେ ଉତ୍ସାହିତ ଅଛନ୍ତି ଏବଂ ବିଜୁ ଜନତା ଦଳ ଗଡ଼ ତାର ନିଶ୍ଚିତ ଭାବରେ ରକ୍ଷା କରିବ। ଆମ ସହିତ ସିଧାସଳଖ କଥା ହେବା 8 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ଯେଉଁ ଦୀପ୍ତିକାନ୍ତ ପୃଷ୍ଟି ଅଛନ୍ତି, ସେ କିପରି ଭାବରେ ନିର୍ବାଚନ ଘରକୁ ଘର ବୁଲୁଛନ୍ତି, ତାଙ୍କୁ କିପରି ରେସ୍ପନ୍ସ ମିଳୁଛି, ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ପ୍ରଥମେ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ, ମୋତେ ବିଜେଡ଼ି ଦଳର 8 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ। ଘରେ ଘରେ ବୁଲି ମୁଁ ସମସ୍ତଙ୍କୁ ଭୋଟ ଭିକ୍ଷା ମାଗିଛି, ସମସ୍ତଙ୍କ ମୁହଁରେ ହସ ପାଇଛି, ସମସ୍ତଙ୍କ ସମର୍ଥନ ପାଇଛି। ଆପଣମାନେ ଦେଖୁଥିବେ ସମର୍ଥନ କେଉଁ ପ୍ରକାର ଜାରି ରହିଛି। ବିରୋଧୀ ଦଳର କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ମିଥ୍ୟା କଥା କହି ଲୋକଙ୍କୁ ପ୍ରରୋଚନା କରୁଛନ୍ତି। ଲୋକମାନେ ତାକୁ ଗ୍ରହଣ କରୁନାହାନ୍ତି। ଲୋକମାନେ ଏହାକୁ ଠିକ୍ ଜବାବ ଦେବେ ଏବଂ 8 ନମ୍ବର ୱାର୍ଡ଼ରେ ଉନ୍ନତି କରିବା ପାଇଁ ମୁଁ ସଦା ସର୍ବଦା ଚେଷ୍ଟା କରିବି।
ତ ଯାହା ତାଙ୍କର ପ୍ରତିକ୍ରିୟା ଥିଲା, 8 ନମ୍ବର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା ବିରୋଧୀ ଦଳଙ୍କୁ ମାତ୍ ଦେବ ଏବଂ ଆଗାମୀ 24 ତାରିଖ ଯେଉଁ ପୌର ନିର୍ବାଚନ ହେଉଛି, ଯେଉଁଥିରେ ବିଜୁ ଜନତା ଦଳର ପ୍ରାର୍ଥିନୀ, ଚେୟାରମ୍ୟାନ୍ ପ୍ରାର୍ଥିନୀ ଅମ୍ବିକା ଦାସ ସହିତ 8 ନମ୍ବର ୱାର୍ଡ଼ରେ ଦୀପ୍ତିକାନ୍ତ ପୃଷ୍ଟି ନିଶ୍ଚିତ ଭାବରେ ବିଜୟ ହେବେ। ଏ 8 ନମ୍ବର ୱାର୍ଡ଼ ସହିତ ନୀଳଗିରି ପୌର ପରିଷଦର ନିଶ୍ଚିତ ଭାବରେ ବିକାଶ କରିବେ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ସହିତ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।